ତୃଣମୂଳ ସ୍ତରରେ କିଭଳି ଚାଲିଛି ସ୍ୱାସ୍ଥ୍ୟସେବା, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବେ ପ୍ରାଧିକୃତ କାୟାକଳ୍ପ ଟିମ୍ ରାଜ୍ୟର ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ପରଖୁଛନ୍ତି ସମସ୍ତ ତଥ୍ୟ। ସେନେଇ କାୟାକଳ୍ପର ଏକ ପ୍ରତିନିଧି ଦଳ ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଛନ୍ତି। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ମେଡିକାଲ ପକ୍ଷରୁ କିଭଳି ସ୍ୱାସ୍ଥ୍ୟସେବା ରୋଗୀମାନଙ୍କୁ ପ୍ରଦାନ କରାଯାଇଛି, ତାହାର ବାସ୍ତବ ଚିତ୍ର ଯାଞ୍ଚ କରିଛନ୍ତି ପ୍ରତିନିଧି ଦଳ। ଏହାସହ ସ୍ୱାସ୍ଥ୍ୟ କେନ୍ଦ୍ରର ପରିମଳ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, ନିଦାନ କେନ୍ଦ୍ର, ରୋଗୀ ବିଶ୍ରାମ ଗୃହ, ଅପରେସନ ଥିଏଟର, ଶିଶୁ ଓ ମାତୃ ଚିକିତ୍ସା ଗୃହ ଆଦି ପରିଦର୍ଶନ କରିବା ସହ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆବର୍ଜନା ପରିଚାଳନା ବ୍ୟବସ୍ଥାକୁ ପରଖିଛନ୍ତି ଏହି ଟିମ୍। ସମସ୍ତ ବ୍ୟବସ୍ଥା ଯାଞ୍ଚ କରିବା ପରେ ସନ୍ତୋଷ ପ୍ରକାଶ କରିଛନ୍ତି କାୟାକଳ୍ପ ପ୍ରତିନିଧି ମଣ୍ଡଳୀ। ଏହି ଟିମ୍ରେ ଡାକ୍ତର ଅଶୋକ କୁମାର ପାଇକରାୟ, ଡାକ୍ତର ଚନ୍ଦନେଶ ମିଶ୍ର, ବିଭୂତିଭୂଷଣ ପ୍ରଧାନ ପ୍ରମୁଖ ସାମିଲ ହୋଇ ସମସ୍ତ ବ୍ୟବସ୍ଥା ଯାଞ୍ଚ କରିଥିଲେ। ଏହି ଅବସରରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷକ ଡାକ୍ତର ସତ୍ୟରଞ୍ଜନ ନନ୍ଦ, ବିପିଏମ୍ ତପନ କୁମାର ମଣ୍ଟୁ, କ୍ଷେତ୍ର ଅଧିକାରୀ ଝୁମାରାଣୀ ଚକ୍ରବର୍ତ୍ତୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ ପ୍ରକାରର ସହଯୋଗ କରିଥିଲେ। ଟାଙ୍ଗୀରୁ ରାମଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ସାଇ ସମ୍ପୂର୍ଣ୍ଣା ନ୍ୟୁଜ୍।